ନମସ୍କାର କ୍ରିକେଟ ପ୍ରେମୀ ବନ୍ଧୁଗଣ, କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କିନ୍ତୁ କିଛି ମ୍ୟାଚ୍ ଏମିତି ହୁଏ ଯାହା କେବଳ ସ୍କୋର କାର୍ଡ଼ ପାଇଁ ନୁହେଁ, ବରଂ ଖେଳାଳିଙ୍କର ଜିଦ୍ ପାଇଁ ମନେ ରହିଯାଏ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ନାମିବିଆ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ଠିକ୍ ସେମିତି କିଛି ଥିଲା। ସମସ୍ତେ ଭାବିଥିଲେ ଭାରତ ପାଇଁ ଏହା ଏକ ଅଭ୍ୟାସ ମ୍ୟାଚ୍ ଭଳି ହେବ, କିନ୍ତୁ ନାମିବିଆର ସେହି ନିର୍ଭୀକ ଯୋଦ୍ଧାମାନେ ଟିମ୍ ଇଣ୍ଡିଆର ଝାଳ ବାହାର କରିଦେଇଥିଲେ। ବିଶ୍ୱର ନମ୍ବର 1 ଦଳକୁ ତାଙ୍କରି ମାଟିରେ ଏଭଳି ଟକ୍କର ଦେବା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଆଜି ଆମେ ଏହି ମ୍ୟାଚ୍ରେ ସେହି ରୋମାଞ୍ଚକର ମୁହୂର୍ତ୍ତ ଏବଂ ଅଧିନାୟକ ଗେରହାର୍ଡ ଇରାସମସଙ୍କ ସେହି କାନ୍ଦ ଭିଜା ବୟାନ ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତେବେ ଜିତିବା ମ୍ୟାଚ୍କୁ ହାରିବା ପରେ ନାମିବିଆର ଅଧିନାୟକ କ'ଣ କହିଲେ, ଏ ଭିଡ଼ିଓରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, 15 ଫେବୃଆରୀରେ ଭାରତ ପାକିସ୍ତାନକୁ ପରାସ୍ତ କରିପାରିବ କି ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଟସ୍ ହାରିବା ପରେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତିଟି ବଲ୍ ଦର୍ଶକଙ୍କ ଗ୍ୟାଲେରୀକୁ ଯାଉଥିଲା। ଦିଲ୍ଲୀର ଗରମ ମଧ୍ୟ ସେମାନଙ୍କୁ ଅଟକାଇ ପାରୁନଥିଲା। ଇଶାନ କିଶାନ ଚମତ୍କାର ଅଙ୍ଗରେ 20 ବଲ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଭାରତ ପ୍ରଥମ 10 ଓଭରରେ 110 ରନ୍ରୁ ବି ଅଧିକ ରନ୍ ସଂଗ୍ରହ କରିଦେଇଥିଲା। ଏହାପରେ ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବର୍ଷିଥିଲେ। ସେ ମଧ୍ୟ 27 ବଲ୍ରେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହି ସମୟରେ ଲାଗୁଥିଲା କି ନାମିବିଆ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଦେବ, କିନ୍ତୁ ନାମିବିଆର କ୍ୟାପ୍ଟେନ୍ ଗେରହାର୍ଡ ଇରାସମସ୍ କିଛି ଅଲଗା ପ୍ଲାନ୍ କରିଥିଲେ। ସେ ନିଜେ ବୋଲିଂ ମୋର୍ଚ୍ଚା ସମ୍ଭାଳିଲେ। ସେ ମାତ୍ର 4 ଓଭରରେ ଭାରତର ଚାରିଜଣ ପ୍ରମୁଖ ବ୍ୟାଟ୍ସମ୍ୟାନମାନଙ୍କୁ ପାଭିଲିୟନକୁ ପଠାଇ ଦେଇଥିଲେ। ଯେଉଁ ସମୟରେ ଭାରତ 250 ରନ୍ ଆଡ଼କୁ ଅଗ୍ରସର ହେଉଥିଲା, ଇରାସମସଙ୍କ ସେହି ଗୁରୁତ୍ୱପୂର୍ଣ୍ଣ ଚାରୋଟି ୱିକେଟ୍ ଭାରତକୁ 209 ରନ୍ରେ ଅଟକାଇ ଦେଇଥିଲା। ଜଣେ ଆସୋସିଏଟ୍ ଦେଶର ଅଧିନାୟକ ହୋଇ ବିଶ୍ୱର ସବୁଠାରୁ ଭୟଙ୍କର ବ୍ୟାଟିଂ ଲାଇନ୍ ଅପ୍କୁ ଏମିତି ଅଟକାଇବା ପ୍ରମାଣ କରୁଛି ଯେ ତାଙ୍କ ପାଖରେ ବିଶ୍ୱସ୍ତରୀୟ କ୍ଷମତା ରହିଛି। 210 ରନ୍ର ଲକ୍ଷ୍ୟ ପିଛା କରିବା ବେଳେ ପ୍ରାୟତଃ ଛୋଟ ଦଳମାନେ ଚାପରେ ଭୁଶୁଡ଼ି ପଡ଼ନ୍ତି, କିନ୍ତୁ ନାମିବିଆର ଓପନରମାନେ ଦିଲ୍ଲୀର ଷ୍ଟାଡିୟମରେ ଆତଙ୍କ ଖେଳାଇ ଦେଇଥିଲେ। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଭଳି ବୋଲରକୁ ମଧ୍ୟ ସେମାନେ ରିମାଣ୍ଡରେ ନେଇଥିଲେ। 9 ଓଭର ଶେଷ ସୁଦ୍ଧା ନାମିବିଆ 90 ରନ୍ କରିସାରିଥିଲା। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଚେହେରାରେ ମଧ୍ୟ ଚିନ୍ତାର ରେଖା ଦେଖିବାକୁ ମିଳିଥିଲା। ନାମିବିଆ ଏହି 9 ଓଭରରେ ଯେଉଁ ଧରଣର କ୍ରିକେଟ ଖେଳିଥିଲା, ତାହା ଦେଖି ମନେ ହେଉଥିଲା କି ସେମାନେ ବୋଧହୁଏ ପାକିସ୍ତାନ କିମ୍ବା ଶ୍ରୀଲଙ୍କା ଭଳି ବଡ଼ ଦଳଠାରୁ ବି ଭଲ ପ୍ରସ୍ତୁତି କରି ଆସିଛନ୍ତି। ଯଦି ସେହି ସମୟରେ ଭାରତ ପାଖରେ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ମ୍ୟାଜିସିଆନ୍ ସ୍ପିନର ନଥାନ୍ତେ, ତେବେ ହୁଏତ ମ୍ୟାଚ୍ର ଫଳାଫଳ କିଛି ଅଲଗା ହୋଇଥାନ୍ତା। ଯେତେବେଳେ ମ୍ୟାଚ୍ ହାତରୁ ବାହାରି ଯାଉଥିଲା, ସେତେବେଳେ ଅନୁଭବ ହିଁ ଭାରତକୁ ବଞ୍ଚାଇଲା। ମଝି ଓଭରରେ ଭାରତର ସ୍ପିନରମାନେ ନାମିବିଆ ଖେଳାଳିଙ୍କୁ ରନ୍ କରିବାର ସୁଯୋଗ ମଧ୍ୟ ଦେଲେ ନାହିଁ। ନାମିବିଆ ପାଖରେ ଉତ୍ସାହ ତ ଥିଲା, କିନ୍ତୁ ବଡ଼ ସ୍କୋରକୁ କିଭଳି ବିଜୟରେ ପରିଣତ କରାଯାଏ, ସେହି ଅନୁଭବର ଅଭାବ ସ୍ପଷ୍ଟ ଦେଖାଯାଉଥିଲା। ୱିକେଟ୍ ପରେ ୱିକେଟ୍ ଖସିଲା ଏବଂ ନାମିବିଆ ମ୍ୟାଚ୍ରୁ ଦୂରେଇ ଗଲା। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲଙ୍କ ଦମଦାର ବୋଲିଂ ଫଳରେ ନାମିବିଆ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ 93 ରନ୍ରେ ଏକ ବଡ଼ ଧରଣର ବିଜୟ ହାସଲ କରିଥିଲା। ମ୍ୟାଚ୍ ହାରିଯିବା ମାତ୍ରେ ନାମିବିଆର ଖେଳାଳିମାନେ ପଡ଼ିଆରେ କାନ୍ଦି ପକାଇଥିଲେ, କାରଣ ଏହି ହାର ସହ ସେମାନଙ୍କର ସୁପର 8ର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ମ୍ୟାଚ୍ ପରେ ଗେରହାର୍ଡ ଇରାସମସ୍ ଯାହା କହିଥିଲେ, ତାହା ଶୁଣି ପୁରା ଷ୍ଟାଡିୟମ ଶାନ୍ତ ହୋଇଯାଇଥିଲା। ସେ କହିଥିଲେ, "ଆମେ ହାରିଯାଇଛୁ ସତ, କିନ୍ତୁ ଆମେ ଆଜି ଶିଖିଛୁ କି କିଭଳି ବିଶ୍ୱର ସର୍ବଶ୍ରେଷ୍ଠ ଦଳ ବିରୁଦ୍ଧରେ ଲଢ଼ାଯାଏ। ଭାରତୀୟ ପିଚ୍ରେ ଖେଳିବା ଆମ ପାଇଁ ଏକ ସ୍ୱପ୍ନ ଥିଲା। ଏହି ମାଟି, ଏହି ପବନ ଏବଂ ଏହି ଦର୍ଶକଙ୍କ ଭଲ ପାଇବା ଆମେ କେବେ ବି ଭୁଲି ପାରିବୁ ନାହିଁ। ଆମେ ଜାଣିଛୁ ଆମେ କେଉଁଠି ଭୁଲ କଲୁ, କିନ୍ତୁ ମୁଁ ପ୍ରତିଜ୍ଞା କରୁଛି ଯେ ପରବର୍ତ୍ତୀ ଥର ନାମିବିଆ ଏକ ନୂଆ ରୂପରେ ଫେରିବ। ଆମେ କେବଳ ଖେଳିବାକୁ ଆସିନଥିଲୁ, ଆମେ ପ୍ରମାଣ କରିବାକୁ ଆସିଥିଲୁ ଯେ ଆମେ ମଧ୍ୟ ଶକ୍ତିଶାଳୀ। ଏହି ମ୍ୟାଚ୍ରେ ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ରୁତ ଅର୍ଦ୍ଧଶତକ ଆମକୁ ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ଆମେ ଆମ ହିସାବରେ ବହୁତ ଭଲ ବୋଲିଂ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ତଥାପି ମଧ୍ୟ ଭାରତକୁ ଏକ ବଡ଼ ସ୍କୋର କରିବାକୁ ରୋକି ପାରିନଥିଲୁ। ଏହାପରେ ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଚମତ୍କାର ଅଙ୍ଗରେ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଆମେ ପ୍ରଥମ 9 ଓଭର ସୁଦ୍ଧା 90 ରନ୍ ପହଞ୍ଚି ସାରିଥିଲୁ, କିନ୍ତୁ ଏହାପରେ ଆମର ୱିକେଟ୍ର ପତନ ଘଟିଥିଲା ଏବଂ ଆମେ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲୁ। ଯଦି ଆମର ବ୍ୟାଟ୍ସମ୍ୟାନ୍ ମାନେ ଆଉ ଟିକେ ଧ୍ୟାନର ସହିତ ଖେଳିଥାନ୍ତେ, ତେବେ ହୁଏତ ମ୍ୟାଚ୍ର ପରିଣାମ ଆହୁରି କିଛି ହୋଇପାରିଥାନ୍ତା। ଆମେ ପରାସ୍ତ ହେବା ସହିତ ସୁପର 8ରୁ ମଧ୍ୟ ବାହାର ହୋଇଛୁ, ସେଥିପାଇଁ ଟିକେ ଦୁଃଖିତ। କିନ୍ତୁ ଆମେ ପ୍ରତିଜ୍ଞା କରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏକ ଦୃଢ଼ କମ୍ବ୍ୟାକ୍ କରିବୁ। ତାଙ୍କର ଏହି ପ୍ରତିଟି ଶବ୍ଦରେ ଦଳ ପ୍ରତି ଭଲ ପାଇବା ଏବଂ ଭବିଷ୍ୟତ ପାଇଁ ଏକ ବଡ଼ ସଂକଳ୍ପ ଜଳଜଳ ହୋଇ ଦେଖାଯାଉଥିଲା। ତାଙ୍କ କହିବା ଅନୁଯାୟୀ, ଭାରତ ଭଳି ଦେଶରେ ସ୍ପିନ୍ ବୋଲିଂକୁ ପଢ଼ିବା ଏବଂ ଚାପରେ ନିଜକୁ ଶାନ୍ତ ରଖିବା ହିଁ ଅସଲ କ୍ରିକେଟ, ଯାହା ସେମାନେ ଆଜି ଟିମ୍ ଇଣ୍ଡିଆ ଠାରୁ ଶିଖିଲେ। ଦର୍ଶକ ବନ୍ଧୁ, ହାର ଏବଂ ଜିତ୍ ତ ଖେଳର ଏକ ଅଂଶ, କିନ୍ତୁ ନାମିବିଆ ଆଜି ଯେଉଁଭଳି ପ୍ରଦର୍ଶନ କଲା, ତାହା ପ୍ରମାଣ କରୁଛି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ଏହି ଦଳ ବିଶ୍ୱର କ୍ରିକେଟର ଏକ ବଡ଼ ଶକ୍ତି ଭାବରେ ଉଭା ହେବ। ଇରାସମସ୍ଙ୍କ ଭଳି ଅଧିନାୟକ ଯେଉଁ ଦଳରେ ଅଛନ୍ତି, ସେହି ଦଳ କେବେ ହେଲେ ହାରିପାରିବ ନାହିଁ। ସେମାନେ ଆଜି ଭାରତକୁ କେବଳ ପରାଜୟ ନୁହେଁ, ବରଂ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶୀର୍ବାଦ ଏବଂ ଅଭିଜ୍ଞତା ନେଇ ଘରକୁ ଫେରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନାମିବିଆ ପାଇଁ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଭଲ ମୁହୂର୍ତ୍ତ କ'ଣ ଥିଲା? ଇରାସମସ୍ଙ୍କ ସେହି ଚମତ୍କାର ଚାରୋଟି ୱିକେଟ୍ ନା ତାଙ୍କର ସେହି ଭାବୁକ ବୟାନ? ଆପଣଙ୍କର ମତାମତ ଆମକୁ ନାମିବିଆ ଫାଇଟର୍ସ ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସଂଘର୍ଷର କାହାଣୀ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବିଶ୍ୱକପ୍ର ଏଭଳି ପ୍ରତିଟି ଛୋଟ ବଡ଼ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।